ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ମୁହୂର୍ତ୍ତରେ ମୁଁ ବିଜୁ, ଘର ସାର୍ଥା, ଜିଲ୍ଲା ବାଲେଶ୍ୱର। ଗୋଟେ କଥା କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଚିନ୍ତିତ। ଆଜ୍ଞା, ଆଜି ମୁଁ ଯେଉଁ ଏଇ ଯେଉଁ ଦେଖାଯାଉଛି, ଲେଖାଯାଇଛି ବଡ଼ ବଡ଼ ଅକ୍ଷରରେ ଫକୀର ମୋହନ ବେଶକ ମହାବିଦ୍ୟାଳୟ ଓ ଚିକିତ୍ସାଳୟ ବାଲେଶ୍ୱର ଯେଉଁ ଲେଖାଯାଇଛି, ଇଂରାଜୀରେ ମଧ୍ୟ ସେପଟେ ଲେଖାଯାଇଛି ସେମ୍ ଜିନିଷ। ଗୋଟେ କଥା କହି ରହୁଛି, ଏଇଟା ହେଉଛି ତାର ଏଣ୍ଟ୍ରି, ମାନେ ଏଣ୍ଟ୍ରି ହେଉଛି ଏଇପଟେ। ଆପଣମାନେ ଆସିଲେ, ଏଇଟା ହେଉଛି ତାର ଯେଉଁ ଏଣ୍ଟ୍ରିରୁ ଆସିଲା ବେଳେ ଏଇ ଯେଉଁ ରୋଡ଼ଟା ରହିଲା, ଗେଟ୍ ରହୁଛି, ଏଇଟା ମେନ୍ ଗେଟ୍। ଆଉ ଆମ୍ବୁଲାନ୍ସ ବି ଅଛି, ଆମ୍ବୁଲାନ୍ସର ସେବା ପାଇଁ ମଧ୍ୟ ତା ସେଥିରେ ନମ୍ବର ବି ଲେଖାଯାଇଛି। ଆଉ ବଡ଼ ବଡ଼ରେ ଦେଖନ୍ତୁ, ଏଇ ଯେଉଁ ହୋଟେଲଟା ଆଜ୍ଞା, ଏଇ ଯେଉଁ ମା ଖୁସି ହେଲା, ଆଗରୁ ମଧ୍ୟ ପଡ଼ିଥିଲା। ଆଉ ଏଇ ଯେଉଁ ହୋଟେଲ ମା ଖୁସି ଯେଉଁ ହୋଟେଲଟା ଆଜ୍ଞା, ଆମମାନଙ୍କୁ ସେ ଏତେ ସ୍ନେହ ମମତା ଭଲ ପାଇବା ଦେଇ ଯେଉଁ ଆମ ପେଟର ଯେଉଁ ଭୋକଟାକୁ ସଠିକ୍ ସମୟରେ ସେ ଜାଣିପାରି ଆମ ପେଟର ଭୋକଟାକୁ ମେଣ୍ଟେଇଥାନ୍ତି। ମୁଁ ଏଇ ମାଆ ମାନେ ମଧ୍ୟ ଭିତରେ ମଧ୍ୟ ଏବେ ବି ଅଛନ୍ତି। ଆଉ ସକାଳେ ଟିକେ ଲେଟ୍ ହୁଏ କ'ଣ ଯେ ଅନ୍ୟ ଦୋକାନ ଗୁଡ଼ା ତାଙ୍କ ଘରେ ପ୍ରିପାରେସନ୍ କରିକି ନେଇ ଆସନ୍ତି। ଇଏ ଘରେ କ'ଣ ଗ୍ରାଇଣ୍ଡିଙ୍ଗ ହେରିକା ସବୁ ଘରେ କରିକି ଆଣନ୍ତି ସତ, କିନ୍ତୁ ଏଇଠି ସାଙ୍ଗେ ସାଙ୍ଗେ ଫ୍ରେଶ୍ ଯେଉଁ ଆଇଟମ୍ଟା ତିଆରି ହୁଏ। ଏବେ ମଧ୍ୟ ମୋ କୁନି ଝିଅ ପାଇଁ ନେଇଗଲି, ଯେଉଁ ଇଟଲି ନେଇଗଲି, ଏବେ ମଧ୍ୟ ଛଣା ଚାଲିଛି। ଦେଖନ୍ତୁ ଯେଉଁ ବରା, ଆଉ ଏଇଠି ଚାଲିଛି ମାନେ ପିଆଜର ପକୁଡ଼ି ଯେଉଁ ବନ ଚାଲିଛି, ତା ସହିତ ବହୁତ ପ୍ରକାର ମସଲା ଯେଉଁ ସେ ଭାଗ ମାଆ ମାନେ ହିଁ କେବଳ ଜାଣିଥାନ୍ତି। ଦେଖନ୍ତୁ, ଏବେ ମଧ୍ୟ ଚାଲିଛି। ଆପଣ ଘର କେଉଁଠି ଆଜ୍ଞା? ଆପଣଙ୍କ ଘର? ଜଳେଶ୍ୱର।
କମରଦା।
କମରଦା। କେଉଁଠି ଘରକୁ ଛୁଆ ତୁମେ ଗଲ ଯେଉଁ ନେଇକି ଏବେ? ଟିକିରାପାଳ। ଆଚ୍ଛା, ମାନେ କେବେଠୁ ଟିକେ ବାବା ଗୋଟେ ସେକେଣ୍ଡ ଖାଲି, ମୁଁ ବି ବ୍ୟସ୍ତ ଅଛି, ଝିଅ ବି ରାଗିଯିବ। କେଉଁଠି ଘର କହିଲେ?
ନିଶଙ୍ଗପୁର।
ନିଶଙ୍ଗପୁର ଟିକିରାପାଳ ନା? ଆଉ ମୋତେ ଜାଣିଥିବେ, ଯାତ୍ରାରେ ଆଗରୁ ଦେଖିଥିବେ ମୋତେ, ଯେଉଁ ମୁଁ ତାରିଣୀରେ ଥିଲି, ଏମିତି ବହୁତ ବାଟରେ ଥିଲି। ଏ ବର୍ଷ ମଧ୍ୟ ଯାଉଛି ସିଂହବାହିନୀକି ବୋଧେ ଯାଉଛି ମୁଁ। ଆଉ ଗୋଟେ କଥା କ'ଣ, ମାନେ ଖାଇବାଟା ମଧ୍ୟ ଏଇଠୁ ଆସିକି ଯେବେ ଆସନ୍ତି ଏଇଠୁ ନିଅନ୍ତି। ଆଉ ମାନେ ଦେଖନ୍ତୁ, ଏ ମାଆ ମାନଙ୍କର ଯେଉଁ ଖୁସି ଆନନ୍ଦ କହିଲେ ନସରେ, କିନ୍ତୁ ରୋଗୀ ପାଖରେ ଆଉ ଯିଏ ରୁହନ୍ତି ସେଇଟା ଟିକେ କଷ୍ଟ ଲାଗେ। ଆଉ ହଉ, ଯାହା ବି ଆପଣ ବ୍ୟସ୍ତ ଅଛନ୍ତି, ମୁଁ ବି ବ୍ୟସ୍ତ ଅଛି। ପର କେତେବେଳେ ସମୟରେ ନିଶ୍ଚିତ ଦେଖା। ଏଇ ପିଲାଟା ଆଜ୍ଞା ରୋଗୀ ସେବାଟେ କରେ ବିନା ସ୍ୱାର୍ଥରେ ବୋଲି ଭାବନ୍ତୁ। ମୋ ନମ୍ବର ମଧ୍ୟ ଦେଉଛି, 7606934901। ଦେନ୍ ଆଉ ଗୋଟେ ନମ୍ବର 7381862283। ଅଜା ମାଇଁ ମାନେ ଏଇଠି ଭୀମପୁରାରେ ମାନେ ମାନସିକ ଅଜା ଗୋଟେ ଆଇଜି ଆଜ୍ଞା। ଆମକୁ ଚାକିରି ମିଳିଥାନ୍ତା, କିନ୍ତୁ ଆମେ ବହୁତ ପଢ଼ିବା ପାଇଁ ପଡ଼ିଥାନ୍ତା ବୋଧେ ଆମକୁ। ଆଉ କନେଷ୍ଟବଳ କି ହୁଏତ ସିକ୍ୟୁରିଟି ଫିକ୍ୟୁରିଟି ମିଳିଥାନ୍ତା ଯଦି। ସିଏ ତାଙ୍କ ନାଁ ହେଉଛି ଗୋପବନ୍ଧୁ ମଲ୍ଲିକ, ସେ ଭୁବନେଶ୍ୱର କିନ୍ତୁ ରିଟାୟାର୍ଡ଼ ହେଇଗଲେଣି। ଦୁଇଟା ଝିଅ କ'ଣ ପାଇଁ ତାର ବାହା ଦେଲେନି ସିଏ ଜାଣିଥିବେ ସେଇଟା। ଆଉ ପୁଅ ପିଲା, ପୁଅ ନାହିଁ ବୋଧେ ପାଖରେ, ସେଥିପାଇଁ ଝିଅ ଦୁଇଟା ତାଙ୍କ ସେବା କରିବେ, ସେଥିପାଇଁ ସେ ରଖିଛନ୍ତି ତାଙ୍କ ପାଖରେ ବୋଧେ। ଆଉ ଗୋଟେ କଥା ଦେଖନ୍ତୁ, ଏ ଯେଉଁ ସିକ୍ୟୁରିଟି ବାବୁମାନେ ଠୁ ଆରମ୍ଭ କରି ଡକ୍ଟର ବନ୍ଧୁମାନେ, ଆମମାନଙ୍କୁ ତା ଭିତରେ ଯେଉଁ ମାଆ ମାନେ ଯେଉଁ ସେବାଟେ କରନ୍ତି ଆମମାନଙ୍କ ପାଇଁ, ଯେଉଁ ରାତି ଦିନକୁ ଏକ କରି, ଆଉ କହିବା ତ ଅତୁଳନୀୟ ହେଇଯିବ। ଆଉ କିନ୍ତୁ ଏତିକି ଭଲ ପାଇବାଟେ ଦେଇଥାନ୍ତି ସମସ୍ତ ଏ ଜାଗାରେ ସମସ୍ତ ଦୋକାନୀ ବନ୍ଧୁମାନେ ଯେଉଁ ଭଲ ପାଇବାଟେ ଦେଇଥାନ୍ତି ରୋଗୀ ମାନଙ୍କ ପାଖରେ ଯେଉଁ ଅନ୍ୟମାନେ ଥାଆନ୍ତି। ଆଉ ଗୋଟେ କଥା କହି ରଖୁଛି, ଦେଖନ୍ତୁ, ଦୋକାନ ଭିଡ଼ ଥାଏ, ଦୋକାନ ଭିଡ଼ ସମୟରେ ଧର ସପୋଜ ଆମେ ଖାଇଦେଇ ପଳେଇଲେ, ଖାଇଦେଇ ପଳେଇଲେ କ'ଣ ହେବ? ଆରେ ତାଙ୍କର କିଛି ପ୍ରୋବ୍ଲେମ୍ ହେବନି, ଆମେ ନିଜକୁ ନିଜେ ଅସୁବିଧା। 2 ଟଙ୍କା କେବେ ଚେଷ୍ଟା କରନ୍ତୁ ନାହିଁ, କାହାରି ଗୋଟେ ଟଙ୍କାଟେ ହିଁ ଯେଉଁ ଲସ୍ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏ ଦୋକାନୀ ଯେଉଁ ଏଇଠି ଦେଖନ୍ତୁ, ଏଇଠି ଲାଗିଥିବେ କେତେ ଜଣ, 6 ଜଣ କି 8 ଜଣ ଏମିତି ଲାଗିଥାନ୍ତି। 8 6 ଜଣ ଲାଗି ତାଙ୍କର ଗୋଟେ ମଜୁରୀ ଡେଲି ଡେଲି ହିସାବ କରନ୍ତୁ 300 ଟଙ୍କା। ଯଦି 6 8 ଜଣ ଲାଗିଲେ ତାହେଲେ 8 ତିରି 2400 ଟଙ୍କା ସିଏ ପାଇବେ, ବିକିବେ କେତେ? ଜୟ ଜଗନ୍ନାଥ। ଏଇ ଦେଖନ୍ତୁ, ଭାଇ ମଧ୍ୟ ଆସିଲେ। ମୁଁ ତ ବ୍ୟସ୍ତ ଅଛି, ମୁଁ ଯିବି। ହଁ, ଗୋଟେ ତୁମେ ଆଗରେ ଚାଲ, ଆଗରେ ମାରିକି ଚାଲ, ମୁଁ ଦେଉଛି ସେଇଠୁ ପୁଡ଼ିଆ ନିଅ। ଦେଖନ୍ତୁ, ଭାଇ ମଧ୍ୟ ଆସିଲେ। ଏ ଯେଉଁ ଭଲ ପାଇବାଟେ ଦେଇଥାନ୍ତି ଆମକୁ, ଖାଲି ଆଜି ନୁହଁ, ଆଉ ବହୁତ ବର୍ଷ ଧରି ଯେଉଁ ଭଲ ପାଇବା ଦେଇଥାନ୍ତି ଏ ଜାଗାରେ ସମସ୍ତ କର୍ମକର୍ତ୍ତା ଏତେ ଯେଉଁ ଭଲ ପାଇବା ଦିଅନ୍ତି ଆଜ୍ଞା। ଆଉ ଗୋଟେ କଥା କହି ରଖୁଛି, ଦୋକାନୀ ବନ୍ଧୁମାନଙ୍କଠୁ ଯେଉଁ ଜିନିଷ ଆପଣମାନେ ନେଉଛନ୍ତି ନା, ତାଙ୍କୁ ଦେବା କହିକି ଯେଉଁ ପଳାନ୍ତୁ ନାହିଁ, ଦେଇଯାଆନ୍ତୁ ଆଣିକି। କାହିଁକିନା ସେମାନେ ଯେଉଁ ଗୋଟେ ଗୋଟେ ଦୋକାନରେ 5 ଜଣ, 7 ଜଣ କି 2 ଜଣ, 3 ଜଣ, ତାଙ୍କୁ ମଜୁରୀ ତ ପଡ଼ୁନି ଏ ଜାଗାରେ। ଆପଣମାନେ ଆସିକି ପଳେଇବେ, ଖାଇଦେଇକି ପଳେଇବେ। ବାବା ଭଲ ଅଛ? ହଉ, ପରେ କଥା। ଟିକେ ଝିଅଟାକୁ ପଠେଇବା ବ୍ୟବସ୍ଥା କରୁଛନ୍ତି, କାହିଁକିନା ଏଠି ରହିବ ତା ମାମା ପାଖରେ ମୁଁ ରହିଗଲେ ଏକଲା ତ ଠିକ୍ ଅଛି, କାହାକୁ କହିଦେବ ଏଟା ସେଟା କରିଦେବି। ଧର ମାଆଟା ନାହିଁ, ବାପା ନାହିଁ, ଆଉ ମୁଁ ଝିଅଟା ଗୋଟେ ଯିବା ଆସିବା ତାର ଗାଡ଼ି ପଇସା କରିବା ପାଇଁ ତିନିଟା ସିନେମା ସ୍କୁଲରେ ତିନିଟା ବହି ଗୋଟେ ଆଣିବାକୁ ଯାଉଛି। ତା ମାଆଙ୍କୁ ଫୋନ୍ କଲି, ସେ ଫୋନ୍ କଲେ, ମୁଁ ଦେହ ଭଲ ଆସିକି ପୁଣି ନେବ କେବେ? ଆଉ ସ୍କୁଲ ଖୋଲିଲେ ନେବ। ଆଉ ହଉ, ଏମିତି ଏତେ ଭଲ ସକାଳୁ ସକାଳୁ ଗାଧେଇ ନା ଗାଧେଇ ନଥିବ ବୋଧେ। ଏଇ ହେଉଛି ଭଲ ପାଇବା, ଆଉ କିଛି ନୁହଁ। ଗୋଟେ କଥା ଆଜ୍ଞା, ଏ ଛୁଆଙ୍କର ଓଡ଼ିଶା ବୋଲି ରଣା କାକାର ତାଙ୍କ ଝିଅ ନା ହାଇସ୍କୁଲରେ ତମ ଘର? ଯାହା ହଉ, ଗୋଟେ କଥା ଆଜ୍ଞା ଦେଖନ୍ତୁ, ପୁଣି ଥରେ କହି ରଖୁଛି, ଯେଉଁ ସମୟରେ ଏଇଠି ଆଗରେ ଗୋଟେ ଅଛି ସାଇ ଯେଉଁ ହୋଟେଲ ବୋଲି, ସମସ୍ତେ ବହୁତ ଭଲ ପାଇନ୍ତି, କିନ୍ତୁ ପୁଣି ଆଉ ଥରେ ଦେଖେଇ ଦେଉଛି। ଯେଉଁ ସମୟରେ ବି ଆସିବେ, ଖାଦ୍ୟ ତାର ଟାଇମ୍ ହେଉଛି ରହୁଛି। ଆଚ୍ଛା, ଏଇଟା ଏଇ ଯେଉଁ ପାଣିଟା ଅଛି, ପାଣି ହିଁ ଆମ ଜୀବନ ବଞ୍ଚଉଛି। ଏଇ ଯେଉଁ ପାଣିଟା ରଖିଛନ୍ତି କ'ଣ ଏଇ ଆମମାନଙ୍କ ପାଇଁ? ଏଇଟା ମାନେ ସମସ୍ତେ ଆସିକି ପିଇପାରିବେ ତ ପାଣି? ଯେଉଁ ଖାଇବା ସମୟରେ ହଉ କି ଯେକୌଣସି ସମୟରେ ଆସିଲେ ପିଇପାରିବେ ତ? ହଉ।
ଯେଉଁ ସମୟରେ ହେଲେ ଆସି ପିଇପାରିବେ। ଦେଖନ୍ତୁ, ପାଣି ମଧ୍ୟ ଷ୍ଟକ୍ ରହୁଛି, ମାନେ ସବୁ ଜାଗା ଅଛି। ପାଣି ହିଁ ଆମ ଜୀବନ ବଞ୍ଚାଏ। ଆଉ ନିଶ୍ଚିତ ଏବେ ତ ବହୁତ ମାନେ ସମୟ ସମସ୍ତଙ୍କ ପାଖରେ ଅଭାବ। ତେଣୁ ନେକ୍ସଟ ବ୍ଲଗ୍ରେ ମୁଁ ନିଶ୍ଚିତ ଦେଖିବି କେତେବେଳେ କେଉଁ ଜାଗାରେ ପହଞ୍ଚିଲି। ଏ ଜାଗାଟା ପୁଣି ଦେଖିଦେଉଛି। ଆପଣମାନେ ଏଣ୍ଟ୍ରି କରିବେ, ଏଣ୍ଟ୍ରି କଲେ ଯେଉଁ ଏଣ୍ଟ୍ରି ରେମୁଣା ମେଡ଼ିକାଲକୁ ପଶିବେ, ପଶିଲା ପରେ ରହିଯିବ କିଛି ଅଛି। ସବୁ ହୋଟେଲରେ ଭଲ ପ୍ରିପାରେସନ୍ ଆମକୁ ଦେଇଥାନ୍ତି। ଆଉ ତା ଭିତରେ ପୁଣି ଏଇଠି କ'ଣ, ଏ ଯେଉଁ ଏଇଠି ମାଆ ମାନେ ସମସ୍ତେ ଲାଗିଥାନ୍ତି, ସବୁ ଦୋକାନରେ ଅଛନ୍ତି ମାଆ ମାନେ। ମାଆ ମାନଙ୍କର ଯେଉଁ ଖୁସି ସେଇଟା ଆଉ ଆପଣମାନେ ତ ଜାଣେ, ମାନେ ଆମେ ସମସ୍ତେ ତ ଜାଣିଛେ, ଗୋଟେ ମାଆଠୁ ଆମେ ଜନ୍ମ ନେଲେ କେତେ ଖୁସି ଆନନ୍ଦ ମିଳେ। ହଉ, ମା ମଧ୍ୟ ଇଡ଼ଲି ମଧ୍ୟ ଚାଲିଛି ତାଙ୍କର ପ୍ରିପାରେସନ୍। ଏଇଭଳିଆ ମାଆଙ୍କଠୁ ଆମେ ମଧ୍ୟ ଜନ୍ମ ହେଇଛୁ ତ କହିବେନି। ମା, କ'ଣ ନାଁଟା କ'ଣ କହିଲେ ଟିକେ? ଗୋଟେ ନାଁଟା କ'ଣ? ଦେଖନ୍ତୁ, ମୋ ମା ନାଁ ହେଉଛି ସୁମତି। ସେ ABS talented ପିଲାକୁ ଖୋଜୁଛନ୍ତି। ଏରେ ପୁଣି ଆସିଲେ ନା ନାଇଁ ଆରତୀ। ମାନେ ଆରତୀ ଗୋଟେ ଜିନିଷ କ'ଣ, ସେ ଯେଉଁ ନାଁଟା ଆଜ୍ଞା ସାଧାରଣ ନାଁ ନୁହଁ। ଦୁଃଖ, କଷ୍ଟ, ଯନ୍ତ୍ରଣା ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ଈଶ୍ୱର ହେଉଛି ମାନେ ମାଲିକ ଜଣେ ଆଜ୍ଞା। ସବକା ମାଲିକ ଏକ, ସମସ୍ତ ମାଲିକ ଜଣେ। ତେଣୁ ଏତିକି କହି ରଖୁଛି। ଆଉଥରେ ପୁଣି ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର, ଚିନ୍ତିତ। ଆଉ ଧନ୍ୟବାଦ। ଜୟ ଜଗନ୍ନାଥ। ଏଇଠି ନିଅ। ଏଇଠି ଆମେ କାଟିଦେବୁ। କାଟିଦେବ ଏଇଠି କାଟିଦେବ ଏଇଠି।